ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे गुरुपरम्परा। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ, ଗୁରୁ ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ सहना भवतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ॐ ଶାନ୍ତି ଶାନ୍ତି ଶାନ୍ତି। ଆମେ ସବୁବେଳେ ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥାଉ। ଆମେ ସବୁବେଳେ ଭାବୁ, ମୋର ସ୍ୱାମୀ, ମୋର ସ୍ତ୍ରୀ, ମୋର ପିଲାମାନେ, ମୋର ସାହି ପଡ଼ିଶା, ମୋର ବନ୍ଧୁବାନ୍ଧବମାନେ ସମସ୍ତେ ମୋତେ ପ୍ରଶଂସା କରନ୍ତି। ଯେତେବେଳେ ଆମେ ଚାହୁଁଛେ ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇବା ପାଇଁ, ସେତେବେଳେ ଆମେ ମଧ୍ୟ କିଛି କର୍ତ୍ତବ୍ୟ କରିବା ଦରକାର। ଯଦି ଆମେ କର୍ତ୍ତବ୍ୟ ନ କରି କେବଳ ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇବା ପାଇଁ ବ୍ୟାକୁଳ ହେବା, କୁହନ୍ତୁ ଆମେ କେବେ ହେଲେ ପ୍ରଶଂସା ପାଇପାରିବା କି? କଥାରେ ଅଛି, ଯାହା କିଛି ପାଇବା ପାଇଁ ଇଚ୍ଛା କରୁଛ, ପ୍ରଥମେ ଅନ୍ୟଙ୍କୁ ଦିଅ। ଯଦି ଆପଣ ଚାହୁଁଛନ୍ତି ଅନ୍ୟମାନଙ୍କ ଠାରୁ ଦିପଦ ମିଠା କଥା ଶୁଣିବା ପାଇଁ, ପ୍ରଥମେ ଅନ୍ୟମାନଙ୍କୁ ବା ଯେଉଁମାନଙ୍କ ଠାରୁ ଆପଣ ଚାହୁଁଛନ୍ତି ଦିପଦ ମିଠା କଥା ଶୁଣିବା ପାଇଁ, ସେମାନଙ୍କୁ ଦୁଇ ପଦ ମିଠା କଥା କୁହ। କାରଣ ଯଦି ମିଠା କଥା ନ କହି କେବଳ ମିଠା କଥା ଦୁଇ ପଦ ଶୁଣିବା ପାଇଁ ଆଶା ରଖନ୍ତି, ତାହା କେବେ ସମ୍ଭବପର ହେବ ନାହିଁ କି ହୋଇବ ନାହିଁ। ଏ ହେଉଛି ଅଭ୍ୟାସଗତ କଥା। ଦେଖନ୍ତୁ, ଧର୍ମ ଏବଂ ଶିକ୍ଷା ଭିତରେ ତଫାତ ଅଛି। ଯଦି ଧର୍ମ ଭାବରେ ଆମେ ଲକ୍ଷ୍ୟ କରିବା, ଧାର୍ମିକ ଚିନ୍ତାଧାରାରେ ଯଦି ଆମେ ଲକ୍ଷ୍ୟ କରିବା ଯେ ମୁଁ ଯଦି ଚାହୁଁଛି ପ୍ରଶଂସା ପାଇବା ପାଇଁ, ମୁଁ ଅନ୍ୟମାନଙ୍କୁ ପ୍ରଶଂସା କରିବା ଦରକାର, କାରଣ ମୁଁ ଯାହା ଚାହେଁ ପ୍ରଥମେ ତାହା ଅନ୍ୟକୁ ଦେବା ଦରକାର। ଇଏ ହେଉଛି ଅଭ୍ୟାସଗତ କଥା। କିନ୍ତୁ ଏ ଯୋଉ ଶିକ୍ଷା ଭିତ୍ତିକ ଚିନ୍ତାଧାରା ଯଦି ଆମେ ଲକ୍ଷ୍ୟ କରିବା, ଏଠି କ'ଣ କୁହାଯାଇଛି ଆମେ ଆଲୋଚନା କରିଥିଲେ ଯେ ଏମିତିକି ମଧ୍ୟ ଦେବତାମାନେ ଯାହାଙ୍କୁ ସମ୍ମାନ ପ୍ରଦର୍ଶନ କରିଥାନ୍ତି, ଯାହାଙ୍କୁ ପ୍ରଶଂସା କରିଥାନ୍ତି, ସେ କେଉଁ ବ୍ୟକ୍ତି? ଯେଉଁ ବ୍ୟକ୍ତି ଦୟା ପ୍ରଦାନ କରିଥାନ୍ତି, କ୍ଷମା ପ୍ରଦାନ କରିଥାନ୍ତି। ଏଇ ଯୋଉ ଦୁଇଟି ଜିନିଷକୁ ଦୟାକରି ଲକ୍ଷ୍ୟ କରନ୍ତୁ ତାତ୍ତ୍ୱିକ ଚିନ୍ତାଧାରାକୁ। ଏଇ ହେଉଛି ଡିଫରେନ୍ସ, ପ୍ରଭେଦ। ଯେତେବେଳେ ଜଣେ କହୁଛି ଅଭ୍ୟାସ କର, ଅନ୍ୟ ଜଣେ କହୁଛି ଏ ଯୋଉ ଦୟା ବା କ୍ଷମା ଗୁଣକୁ ଚାଷ କର। ଆମେ ଆଲୋଚନା କରିଥିଲେ ପୂର୍ବରୁ। ଆପଣ ଦୟା ବା କ୍ଷମା ଭାବକୁ ଆପଣ ଅଭ୍ୟାସ କରିପାରିବେ ନାହିଁ, ଆପଣଙ୍କୁ ଚାଷ କରିବାକୁ ପଡ଼ିବ। ଯେଭଳି ଜଣେ ଚାଷୀ ବିହନ ବୁଣିବା ପୂର୍ବରୁ ଯୋଉ ବିଲକୁ ବା ଜମିକୁ ପାଗଯୋଗ କରିବା ଠାରୁ ଆରମ୍ଭ କରି ବିହନ ବୁଣି ଏବଂ ବିହନକୁ ଆଣିବା ପର୍ଯ୍ୟନ୍ତ ବା ଯୋଉ ଫସଲ ଅମଳ କରିବା ପର୍ଯ୍ୟନ୍ତ ଯୋଉ ପ୍ରକାର ଭାବନା, ଯୋଉ ପ୍ରକାର ଚିନ୍ତାଧାରା ଏବଂ ଯୋଉ ପ୍ରକାର ଶକ୍ତି ସାମର୍ଥ୍ୟ ଏବଂ ଭଗବତ ବିଶ୍ୱାସ ରଖି କାର୍ଯ୍ୟ କରେ, ତାହା ହିଁ ହେଉଛି ବାସ୍ତବରେ ଚାଷ। ଯଦି ଆମ ଜୀବନରେ ବାସ୍ତବରେ ଆମେ ଉନ୍ନତି କରିବାକୁ ଚାହୁଁଛୁ, ଆମକୁ ଚାଷ କରିବାକୁ ପଡ଼ିବ ଏଇ ଯୋଉ ଗୁଣ ସମୂହ। ତେଣୁ ମୁଁ ଯଦି ଚାଷ କରିବା ଆରମ୍ଭ କଲି ଏଇ ଗୁଣ ସମୂହକୁ, ଯେଭଳି ଚାଷୀ ଚାଷ କରେ, ଦେଖିବା ନିଶ୍ଚିତ ଭାବରେ ଆମ ପାଖରେ ପ୍ରାଚୁର୍ଯ୍ୟ ଭାବରେ ଗୁଣ ସମୂହ ଭରି ହୋଇ ଉଠିବ। ଯେଭଳି ଚାଷୀ ଗୋଟିଏ ବିହନରୁ ବା ଗୋଟିଏ ମଞ୍ଜିରୁ କେତେ ସୃଷ୍ଟି କରିଥାଏ, ଲକ୍ଷ୍ୟ କରନ୍ତୁ। ଯଦି ଚାଷୀ ଗୋଟିଏ ମଞ୍ଜି ବା ଗୋଟିଏ ବିହନରୁ ଅନେକ ସୃଷ୍ଟି କରିପାରୁଛି, ଆମେ କାହିଁକି ଗୋଟିଏ ଗୁଣରୁ ଅନେକ ଗୁଣକୁ ବିକଶିତ ନ କରିପାରିବା? ତେଣୁ ଏଠାରେ ଆମକୁ ମନେ ରଖିବାକୁ ହେବ ଯେ ଆମେ ଆମ ଦୈନନ୍ଦିନ ଜୀବନରେ ଗୁଣ ସମୂହକୁ ଚାଷ କରିବା ଭଳି ବା ସବୁବେଳେ ଧ୍ୟାନ ଦେବା ଦରକାର। ତେଣୁ ଏହି ପରିପ୍ରେକ୍ଷୀରେ ଶିଷ୍ୟ ପ୍ରଶ୍ନ ପଚାରିଛନ୍ତି, ବହୁତ ବଢ଼ିଆ କଥା। ଏଭଳି କିଛି ଜିନିଷ ଅଛି ଯେଉଁ ଜିନିଷ ପ୍ରତି ଜଣେ ଜ୍ଞାନୀ ବ୍ୟକ୍ତି, ଜଣେ ଗୁଣୀ ବ୍ୟକ୍ତି, ଜଣେ ସଜ୍ଜନ ବା ବିବେକୀବନ୍ତ ପୁରୁଷ ଉଦ୍ବେଗ ପ୍ରକାଶ କରିବା ଦରକାର। ଏଭଳି କିଛି ଜିନିଷ ଅଛି କି? କସ୍ମାତ୍ ଉଦ୍ବେଗ ସ୍ୟାତ୍, ଏ ହେଉଛି ପ୍ରଶ୍ନ। କସ୍ମାତ୍ ଉଦ୍ବେଗ ସ୍ୟାତ୍, ଏଭଳି କିଛି ଜିନିଷ ଅଛି ଯାହାଠାରୁ କି ଉଦ୍ବିଗ୍ନ ହେବା ଦରକାର? ନିଶ୍ଚିତ ଅଛି। ଉତ୍ତର ଆସୁଛି କଣ? ସଂସାର ଅରଣ୍ୟତଃ ସୁଧୀହ। ଜଣେ ସୁଧୀ ବୃନ୍ଦ ବା ସୁଧୀ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି ବା ସୁଧୀ ବୃନ୍ଦ ମାନେ କଣ କରନ୍ତି? ଏ ଯୋଉ ସଂସାର ରୂପକ ଅରଣ୍ୟକୁ ଉଦ୍ବେଗ ପ୍ରକାଶ କରିବା ଦରକାର। କାରଣ ସଂସାର ହେଉଛି ଅଳିକ। ମନେ ରଖ, ଶବ୍ଦ ସଂସାର ଅର୍ଥ ହେଉଛି କଣ ଜାଣିଛନ୍ତି? ସମ୍ୟକ ରୂପେ ସରତୀତି ସଂସାର, ଯାହାର ସବୁବେଳେ ପରିବର୍ତ୍ତିତ ଘଟି ଚାଲିଛି, ଯାହା ଗଡ଼ି ଚାଲିଛି, ସବୁବେଳେ କିଛି ନା କିଛି ପରିବର୍ତ୍ତିତ ହେଉଅଛି। ତେଣୁ ଏଇ ସଂସାର ଯେତେବେଳେ ପରିବର୍ତ୍ତନ ଦେଇ ସବୁବେଳେ ଗତି କରୁଛି ବା ପରିବର୍ତ୍ତନ ଆଧାରରେ ଆଧାରିତ, ଆମେ ଏଇ ପରିବର୍ତ୍ତିତ ଆଧାରରେ ଠିଆ ହୋଇ ଆମେ ଚେଷ୍ଟା କରୁଛେ ବା ଇଚ୍ଛା ପ୍ରକାଶ କରୁଛେ ପରିବର୍ତ୍ତିତ ନ ହେବା ପାଇଁ, ଆଉ ଜାବୁଡ଼ି ଧରିବାକୁ ଚେଷ୍ଟା କରୁଛେ। କେବେ ଲକ୍ଷ୍ୟ କରିଛନ୍ତି ପାଣିରେ ପହଁରିଲା ବେଳେ ବା ବିଶେଷ କରି ନଈରେ ପହଁରିବା ବେଳେ ଯଦି ଆପଣ ଯୋଉ ନଈର କରେଣ୍ଟ, ଯୋଉ ସ୍ରୋତ ପ୍ରବାହ ହେଇ ଚାଲିଛି, ଯଦି ଅନୁକୂଳ ଦିଗରେ ଆପଣ ସନ୍ତରଣ କରିବେ ଆପଣଙ୍କୁ କଷ୍ଟ ଲାଗିବ ନାହିଁ। କିନ୍ତୁ ଆପଣ ଯଦି ପ୍ରତିକୂଳରେ ଦେଇ ଗତି କରିବେ, କୁହନ୍ତୁ ଆପଣ ସହଜରେ ଗତି କରିପାରିବେ କି? କାରଣ ସ୍ରୋତ ସହିତ ଭାସି ଚାଲିଲେ ଆପଣ ଅତି ସହଜରେ ନଦୀଟିକୁ ପାର ହୋଇପାରିବେ। ଅପରପକ୍ଷରେ ଯଦି ଆପଣ ଚାହିଁବେ ନଦୀକୁ ପାର ହେବା ପାଇଁ ସ୍ରୋତର ପ୍ରତିକୂଳ ଦିଗରେ, କୁହନ୍ତୁ ଯଦି ସ୍ରୋତ ପ୍ରଖର ଥିବ ଆପଣ ପାର ହୋଇପାରିବେ କି? ଠିକ ସେଇଭଳି ଏ ହେଉଛି ସଂସାର। ସଂସାରକୁ ଏଠି ଅରଣ୍ୟ ଭାବରେ, କେତେବେଳେ ସଂସାରକୁ ସମୁଦ୍ର ଭାବରେ କଳ୍ପନା କରାଯାଇଛି। କାରଣ ସମୁଦ୍ର ହେଉଛି ସ୍ଥଳକୂଳ ନଥାଏ, କେବଳ ସ୍ଥଳକୂଳ ନୁହେଁ, ଅସୀମ ମଧ୍ୟ, ଏବଂ ପ୍ରତ୍ୟେକ ସମୟରେ ପରିବର୍ତ୍ତନ ଘଟୁଛି ସମୁଦ୍ରର ମଧ୍ୟ। ବାହ୍ୟ ଦୃଷ୍ଟିକୋଣରୁ ଯଦିଓ ଆମେ ଜାଣୁଛେ ସମୁଦ୍ରର ପରିବର୍ତ୍ତନ ଘଟୁନି, ତଥାପି ଭିତରକୁ ଲକ୍ଷ୍ୟ କରିବାକୁ ହେଲେ ଅନେକ ସମୟରେ ପ୍ରତି ସମୟରେ ପରିବର୍ତ୍ତନ ଘଟୁଛି। ଠିକ ସେଇ ଭଳି ଏହି ସଂସାର ଲୋକ ଦେଖାଣିଆ ଭାବରେ ପରିବର୍ତ୍ତିତ ନ ହେଉଥିଲେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ସଂସାରର ପରିବର୍ତ୍ତନ ଘଟୁଅଛି। ଅରଣ୍ୟକୁ ଯଦି ଆମେ ଲକ୍ଷ୍ୟ କରିବା, ଅରଣ୍ୟରେ ମଧ୍ୟ ବାହ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଅରଣ୍ୟର ପରିବର୍ତ୍ତନ ଘଟୁନାହିଁ, ଯୋଉଠି ଥିଲା ସେୟା, ସେତିକି ଯେତିକି ଅଛି ସେତିକି। କିନ୍ତୁ ଯଦି ଲକ୍ଷ୍ୟ କରିବା ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ପରିବର୍ତ୍ତନ ଅରଣ୍ୟରେ ମଧ୍ୟ ଘଟୁଅଛି। ତେଣୁ ଏଇ ଯୋଉ ସଂସାର ରୂପକ ଅରଣ୍ୟ ବା ସଂସାର ରୂପକ ସମୁଦ୍ର, ଏଇ ସଂସାର ରୂପକ ସମୁଦ୍ର ବା ଅରଣ୍ୟରୁ ଆମେ ସବୁବେଳେ ଉଦ୍ବିଗ୍ନ ହେବା ଦରକାର। ସବୁବେଳେ ଆମେ ଚିନ୍ତା କରିବା ଦରକାର ଯେ ଏ ହେଉଛି କେବେ ହେଲେ ଚିରସ୍ଥାୟୀ ନୁହେଁ। କିନ୍ତୁ ଆମେ କଣ ଭାବୁ, ଆମ ଚିନ୍ତାଧାରାରେ, ଆମ ଛୋଟ ମସ୍ତିଷ୍କରେ ଆମେ ଭାବୁ କେବଳ ମୁଁ ଆଉ ମୋ ସଂସାର ହେଉଛି ଚିରସ୍ଥାୟୀ। ଲକ୍ଷ୍ୟ କରନ୍ତୁ, ବିଶେଷ କରି ଗାଁ ଗହଳି, କେବଳ ଗାଁ ଗହଳି କାହିଁକି, ଲକ୍ଷ୍ୟ କରନ୍ତୁ ସହରମାନଙ୍କରେ ମଧ୍ୟ ଛୋଟିଆ ଜାଗାଟିଏ ପାଇଁ ଲୋକମାନେ କେତେ ବାଡ଼ିଆ ପିଟା ହେଉଛନ୍ତି। ଗୋଟେ ବାଉଣ୍ଡ୍ରି କଲାବେଳେ ବା ପାଚେରୀ କଲାବେଳେ ବା ଗାଁ ଗହଳିରେ ବାଡ଼ ବୁଜିଲା ବେଳେ ଏକା କଥା, କିଛି ତଫାତ୍ କିଛି ନାହିଁ।
ହାତେ ଜମି ପାଇଁ ବା ଚାଖେଣ୍ଡି ଜମି ପାଇଁ, ଆଜିକାଲି ଇଞ୍ଚିଏ 2 ଇଞ୍ଚ ଜମି ପାଇଁ କେତେ ବାଡ଼ିଆ ପିଟା ଲହୁ ଲୁହାଣ ହେଉଛନ୍ତି। ଠିକ ଅଛି, ମୁଁ କହୁନି ଯେ ଆପଣଙ୍କ ଜମି ଅନ୍ୟ କାହାକୁ ଦେଇଦେବେ, ଆପଣ ଚୁପ୍ ହେଇ ରହିବେ, ଠିକ ନୁହେଁ। କିନ୍ତୁ ଯୋଉ ହିସାବରେ କରିବା କଥା ତାଠୁ ଆମେ ଅଧିକ ବ୍ୟତିବ୍ୟସ୍ତ ହୋଇଯାଇଥାଉ ନା? ସେତିକି ବେଳେ ଆମେ ବ୍ୟତିବ୍ୟସ୍ତ ହେଇଯାଇଥାଉ ଯେତେବେଳେ ଆମେ ଭାବୁ ଏ ସଂସାର ବା ମୁଁ ଏବଂ ମୋର ସଂସାର ହେଉଛି ଚିରସ୍ଥାୟୀ, ଆଉ ସବୁ କିଛି ନାହିଁ ମୋଠାରେ। ଆଉ ଯେଉଁ ବ୍ୟକ୍ତି ଯେତେ ଭାବନ୍ତି ମୁଁ ଏବଂ ମୋର ସଂସାର ହେଉଛି ଚିରସ୍ଥାୟୀ, ସେଇ ବ୍ୟକ୍ତି ସେତେ ଜିନିଷକୁ ଆବୋରି ବସିବା ପାଇଁ, ମାଡ଼ି ବସିବା ପାଇଁ ବା ଧରି ବସିବା ପାଇଁ ଚେଷ୍ଟା କରିଥାଏ। ଆଉ ସେଇ ବ୍ୟକ୍ତି ଜୀବନରେ ସେତେ ଦୁଃଖ ବା କଷ୍ଟ ଅନୁଭବ କରିଥାଏ। ତେଣୁ ବାସ୍ତବରେ ଆପଣ ଯଦି ଜଣେ ସୁଧୀ ଜନ, ଜ୍ଞାନୀ ଜନ, ବିବେକୀ ଜନ, କଣ କରିବା ଦରକାର? ସଂସାରକୁ ସଂସାର ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। କହୁନି ଯେ ସଂସାର ଠାରୁ ଦୂରେଇ ରହିବା ଦରକାର, କ୍ଷମା କରିବେ। ସଂସାରକୁ ସଂସାର ଭାବରେ ଦେଖନ୍ତୁ। ଏଇ ପରିବର୍ତ୍ତିତ ଆଧାରରେ ଆଧାରିତ ହୋଇଥିବା ଏଇ ସଂସାର ସବୁବେଳେ ପରିବର୍ତ୍ତନ ଦେଇ ଗତି କରିବ। ତେଣୁ ଆପଣଙ୍କର କର୍ତ୍ତବ୍ୟ ହେଉଛି ଏଇ ପରିବର୍ତ୍ତନ ରୂପକ ସଂସାର ସହିତ ତାଳ ଦେଇ ଚାଲିବା। ଯଦି ସମ୍ଭବପର ହୁଏ ଅନୁକୂଳରେ ଗତି କରି, ସଂସାର ସ୍ରୋତର ଅନୁକୂଳରେ ଗତି କରି ଏ ସଂସାରକୁ ପାର ହେବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଆମେ କଣ କରିଥାଉ? ସଂସାର ପରିବର୍ତ୍ତିତରେ ଚାଲିଥିବା ବେଳେ ବା ପରିବର୍ତ୍ତିତ ହେଉଥିବା ବେଳେ ଆମେ ତାର ପ୍ରତିକୂଳରେ ଯାଇ ସଂସାର ସମୁଦ୍ରକୁ ପାର କରିବା ପାଇଁ ଚେଷ୍ଟା କରିଥାଉ। ଫଳରେ ଆମେ ହିଁ କେବଳ ହାରି ଯାଇଥାଉ। ଅନେକ ଯୋଦ୍ଧା, ଅନେକ ମହାଯୋଦ୍ଧା, ଅନେକ ବୀରସୁର ଆଦି ମଧ୍ୟ ଏହି ଧରାଧାମରେ ଜନ୍ମ ନେଇଛନ୍ତି ଏବଂ କାଳକ୍ରମରେ ସମସ୍ତେ କବଳିତ ହେଇଯାଇଛନ୍ତି। କଣ ସେମାନେ ପାଇଛନ୍ତି? ହୁଏତ କିଛି ନାମ କରିଥିବେ, ଯଶ କରିଥିବେ। ନାମ ଯଶରୁ ବା କଣ ଲାଭ ଅଛି? ମନେ ରଖ, ଯଦି ଆପଣ ନିଜେ ଖୁସି ନୁହନ୍ତି, ମନେ ରଖନ୍ତୁ ସବୁଠୁ ବଡ କଥା, ଆପଣ ବଞ୍ଚିଥିବା ବେଳେ ଯଦି ଆପଣ ଖୁସି ନୁହନ୍ତି, ଆପଣଙ୍କ ମରିଗଲା ପରେ ଆପଣଙ୍କ ନାମରେ ସଭା ସମିତି ହବ, ଆପଣଙ୍କ ନାମରେ ବିଭିନ୍ନ ପ୍ରକାର ସମ୍ମାନ ଆଦି ଦିଆଯିବ ବା ଆପଣଙ୍କ ଫଟୋକୁ ଖବରକାଗଜ ଆଦିରେ ପ୍ରକାଶ କରାଯାଇପାରିବ, ସେଥିରେ ଆପଣଙ୍କ ଲାଭ କଣ ଅଛି? ବଞ୍ଚିଥିଲା ବେଳେ ଆପଣଙ୍କ ଆଜିକାଲି ଦେଖିବାକୁ ପାଉଛି ଜିନିଷ ଗୁଡ଼ିକ, ସେଥିପାଇଁ କହିବାକୁ ଚାହୁଁଛି, କାରଣ ଆଜିକାଲି ଗୋଟେ ଫ୍ୟାସନ ହେଇଗଲାଣି। ପ୍ରତ୍ୟେକ ଖବରକାଗଜ ଆଦି ମାନଙ୍କରେ ଦେଖିବେ ଦଶାହ ଉପଲକ୍ଷେ ସ୍ମୃତି, ପ୍ରଥମ ବାର୍ଷିକ ସ୍ମୃତି, ପୁଅ ବା ଝିଅ ବା ବୋହୂ ନାତି ନାତୁଣୀମାନେ ବାପା ମା ବଞ୍ଚିଥିଲା ବେଳେ କେବେ ଭେଟନ୍ତି ନାହିଁ, ମରିଗଲା ପରେ ବାପା ମାଙ୍କ ଫଟୋକୁ ଖବରକାଗଜ ମାନଙ୍କରେ ଛାପିବେ। ଛାଡ଼ନ୍ତୁ ସେମାନେ ଯାହା କରୁଛନ୍ତି, ନିଜେ ନିଜକୁ ପଚାରନ୍ତୁ। ଆପଣ ଯାହା କିଛି କରୁଛନ୍ତି, ଏତେ ଜମି ବାଡ଼ି ଅନ୍ୟ ଭାଇ ବନ୍ଧୁ କୁଟୁମ୍ବ ସହିତ ବାଡ଼ିଆ ପିଟା କରି ବା କଳି କରାତ କରି ଆପଣ ରଖୁଛନ୍ତି, କାହା ପାଇଁ, କେଉଁଥିପାଇଁ? ବାସ୍ତବରେ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଚାଲିଯିବେ, କୁହନ୍ତୁ ଆପଣଙ୍କ ସହିତ କଣ ଜମିବାଡ଼ି ଆପଣଙ୍କର ଚାଲିଯିବ କି? ଘର ସମ୍ପତ୍ତି ଚାଲିଯିବ କି? କିନ୍ତୁ ସେତିକି ବେଳେ ଆପଣ ଜମିବାଡ଼ିକୁ ଆବୁଡ଼ି ବସିଥାନ୍ତି, ସେତିକି ବେଳେ ଘର ସମ୍ପତ୍ତିକୁ ଆବୁଡ଼ି ବସିଥାନ୍ତି, ଯେତେବେଳେ ଆପଣ ଭାବନ୍ତି ଆପଣ ଏବଂ ଆପଣଙ୍କ ଘର ସଂସାର ହେଉଛି ଚିରସ୍ଥାୟୀ। ଏ ଦୁନିଆରେ କିଛି ଚିରସ୍ଥାୟୀ ନୁହେଁ, କେବଳ ଆପଣ ନିଜେ ହେଉଛନ୍ତି ଚିରସ୍ଥାୟୀ। ଯେଉଁ ବ୍ୟକ୍ତି ନିଜର ସ୍ଥିତିକୁ ସୁଦୃଢ଼ ନ କରିପାରେ, ସେଇ ବ୍ୟକ୍ତି ଘର ସଂସାର, ପଦପଦବୀ, ଧନ ସମ୍ପତ୍ତି ଆଦି ମାଧ୍ୟମରେ ନିଜର ସ୍ଥିତିତ୍ୱକୁ ସୁଦୃଢ଼ କରିବାକୁ କେବଳ ମାତ୍ର ଚେଷ୍ଟା କରିଥାଏ। ଆଉ ମନେ ରଖନ୍ତୁ, ସେ ବ୍ୟକ୍ତି ଯେତେ ଚେଷ୍ଟା କଲେ ମଧ୍ୟ ଜୀବନରେ ହାରି ଯାଇଥାଏ। ଲକ୍ଷ୍ୟ କରନ୍ତୁ ନିଜକୁ, ବହୁ ଧନ ସମ୍ପତ୍ତିର ଅଧିକାରୀ ହେଲେ ମଧ୍ୟ ଆପଣ ନିଜେ ଜୀବନରେ ନିଜଠାରୁ ହାରି ଯାଇଛନ୍ତି ନା ଜିତିଛନ୍ତି? ଦୟାକରି ଉତ୍ତର କାହାକୁ ଦେବେ ନାହିଁ। ଲୋକ ଦେଖାଣିକା ବାହାରେ କହିଦେଇ ପାରନ୍ତି, ହଁ ମୁଁ ସବୁ ପାଇଛି, ସବୁ କରିଛି, କିନ୍ତୁ ଏ ପ୍ରଶ୍ନ ନିଜ ପାଇଁ। ତେଣୁ ସବୁଠୁ ବଡ଼ କଥା ହେଉଛି ମୁଁ କିଭଳି ଏହି ସଂସାର ଠାରୁ ବୀତସ୍ପୃହ ହୋଇ ମୋ ଆଡ଼କୁ ବା ନିଜକୁ ଲକ୍ଷ୍ୟ କରି ଚାଲିବି ବା ନିଜକୁ ଗୁରୁତ୍ୱ ଦେବି, ସେଥିପାଇଁ ସବୁବେଳେ ଚେଷ୍ଟା କରିବା ଦରକାର। ଯେତେବେଳେ ଏଇ କଥାଟି ପ୍ରଶ୍ନ ପଚାରିଛନ୍ତି ବା ଏଇ ପ୍ରଶ୍ନ ଯେତେବେଳେ ଗୁରୁ ଉତ୍ତର ଦେଇଛନ୍ତି, ନିଶ୍ଚିତ ଭାବରେ ଶିଷ୍ୟଙ୍କ ମନରେ ଆଉ କିଛି ପ୍ରଶ୍ନ ଥିବ। ଶିଷ୍ୟ ଅତି ସୁନ୍ଦର ଭାବରେ ପ୍ରଶ୍ନଟି ପଚାରୁଛନ୍ତି, ଠିକ ଅଛି, ମୁଁ ଜାଣିବାକୁ ଚାହୁଁଛି, ଯଦି ବାସ୍ତବରେ ଆମେ ଅନ୍ୟମାନଙ୍କୁ ବଶ କରିବା ପାଇଁ ବା ଅନ୍ୟମାନେ ଆମ କଥା ଶୁଣନ୍ତୁ ଏହି କଥାକୁ ଚିନ୍ତା କରି ଆମେ ଆମର ପୁଅ ଝିଅ ବା ସମସ୍ତଙ୍କ ପାଇଁ ଧନ ସମ୍ପତ୍ତି ଅଧିକରୁ ଅଧିକ ଠୁଳ କରିଥାଉ ବା ଲୋକଙ୍କୁ ଦେଖେଇଥାଉ, କିନ୍ତୁ ଅନେକ ସମୟରେ ଏସବୁ ମିଛିମିଛିକା ଭଳି ବା ପାଣି ଫୋଟକା ଭଳି ଫାଟି ଯାଇଥାଏ। ଲୋକମାନେ ଆମର ବଶୀଭୂତ ହୋଇନଥାନ୍ତି। ବାସ୍ତବରେ ଦୁନିଆରେ ଏଭଳି କିଛି ଜିନିଷ ଅଛି ଯାହାଦ୍ୱାରା କି ସମସ୍ତ ପ୍ରାଣୀଜନମାନେ ବଶୀଭୂତ ହୁଅନ୍ତି। ପ୍ରଶ୍ନଟି ଏଠି ଶିଷ୍ୟ ପଚାରିଛନ୍ତି, କସ୍ୟ ବଶେ ପ୍ରାଣୀଗଣ? ଏଭଳି କିଛି ଜିନିଷ ଅଛି ଯାହା ମାଧ୍ୟମରେ ଆମେ ସମସ୍ତଙ୍କୁ ବଶୀଭୂତ କରିପାରିବା। ଯେତେବେଳେ ଏ ପ୍ରଶ୍ନଟି ଶିଷ୍ୟ ପଚାରିଛନ୍ତି, ଗୁରୁ କଣ ଉତ୍ତର ଦେଉଛନ୍ତି ଦେଖୁଛନ୍ତି। ସୁନ୍ଦର ଭାବରେ ଗୁରୁ କହିଛନ୍ତି, ନିଶ୍ଚିତ ଭାବରେ ଅଛି। ସେ ଜିନିଷ କଣ? ସତ୍ୟ ପ୍ରିୟଭାଷିଣଃ ବିନୀତସ୍ୟ। ସଂକ୍ଷେପରେ କହିବାକୁ ଗଲେ ବ୍ୟକ୍ତି ବିନୀତ, ବିନୟ ଭାବ ହୋଇଥିବା ଦରକାର, ବିନୟୀ ହୋଇଥିବା ଦରକାର। କେବଳ ବିନୟୀ ନୁହେଁ, ବିନୟୀ ସହିତ ସତ୍ୟ କହୁଥିବା ଦରକାର ଏବଂ ପ୍ରିୟ। ଯଦି ଏଇ ତିନୋଟି ଜିନିଷ ଯେକୌଣସି ବ୍ୟକ୍ତିଙ୍କ ପାଖରେ ଥିବ, ବିନୟୀ ଭାବ ହୋଇ ବ୍ୟକ୍ତି ପ୍ରିୟ ଭାବରେ ସତ୍ୟ କଥା କହୁଥିବେ, ସେ ବ୍ୟକ୍ତିଙ୍କ ଦ୍ୱାରା ସମସ୍ତେ ବଶୀଭୂତ ହେବେ। କେମିତି କଣ ଦେଖନ୍ତୁ, ଇଏ ହେଉଛି ଆମର ସଂସ୍କୃତି। କହିବା ତାତ୍ପର୍ଯ୍ୟ ହେଉଛି କାହିଁକି ନା ଇଏ ହେଉଛି ଆମର ସଂସ୍କୃତି, ସମସ୍ତଙ୍କୁ ଜାଣିବାକୁ ପଡ଼ିବ। ଆମ ସଂସ୍କୃତି ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ସୁନ୍ଦର। ଆଜିକାଲିର ଟିଭିରେ, ଆଜିକାଲିର ବିଭିନ୍ନ ପ୍ରକାର ମିଡ଼ିଆ ବା ସୋସିଆଲ ନେଟୱାର୍କିଂ ମାଧ୍ୟମରେ ପିଲାମାନେ ଦିନକୁ ଦିନ ଖରାପ ହେଇ ଚାଲୁଛନ୍ତି ବା ଆମ ସଂସ୍କୃତି ଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଆମ ସଂସ୍କୃତି ଅତି ମହାନ। ପ୍ରଥମେ ଏଇ ସଂସ୍କୃତିକୁ ଜାବୁଡ଼ି ଧରିବା ପାଇଁ ହେଲେ ମା ମାନଙ୍କର ଭୂମିକା ସବୁଠୁ ଅଧିକ। ମୋତେ କଷ୍ଟ ଲାଗେ ସବୁଠୁ। ମନେ ରଖନ୍ତୁ, ମୁଁ କେବେ ହେଲେ ମା ମାନଙ୍କୁ ନୀଚ ଦୃଷ୍ଟିରେ ଦେଖେ ନାହିଁ କି ଦେଖିବି ନାହିଁ। ଗୋଟେ କଥା କହିନେବାକୁ ଚାହୁଁଛି, ମୋତେ ଏଇଥିପାଇଁ କଷ୍ଟ ଲାଗେ, ମା ମାନେ ସବୁବେଳେ ପୂଜ୍ୟା, ମା ମାନେ ସବୁବେଳେ ଆଦରଣୀୟ। କାରଣ ମା ଶବ୍ଦ ଠାରୁ ବଡ଼ ଶବ୍ଦ ଦୁନିଆରେ କିଛି ନାହିଁ। ଯେତେବେଳେ ପିଲାଟି ଝୁଣ୍ଟି ପଡ଼ିଥାଏ, ଆପଣମାନେ ନିଜେ ନିଜକୁ ଚିନ୍ତା କରନ୍ତୁ, ଯେତେ ବୟସ ହେଲେ ମଧ୍ୟ ଯେତେବେଳେ ଝୁଣ୍ଟି ପଡ଼ନ୍ତି ବା କିଛି ଅସୁବିଧାରେ ପଡ଼ନ୍ତି, କଣ କୁହନ୍ତି? ଇଲୋ ମା ଲୋ କିମ୍ବା ଇଲୋ ବୋଉ ଲୋ। ସେ ଯୋଉ ବୋଉ ବା ମା ଶବ୍ଦଟି ଏତେ ସୁନ୍ଦର ବା ଏତେ ଆମକୁ ସୁଖ ବା ଶାନ୍ତି ଦେଇଥାଏ ବା ସାହସ ଦେଇଥାଏ, ସେ କଥା ନ କହିବା ବରଂ ଭଲ। କିନ୍ତୁ ଦୁଃଖର କଥା ହେଉଛି, ଆଜିକାଲିର ମା ମାନେ ପୁରୁଷଙ୍କ ସହିତ ଏଭଳି ଭାବରେ କମ୍ପିଟ୍ କରିବା ପାଇଁ ବ୍ୟସ୍ତ ହେଇଯାଇଛନ୍ତି, ସେ କଥା ନ କହିବା ବରଂ ଭଲ। ଆଜିକାଲି ମା ମାନେ କଣ କରୁଛନ୍ତି ଜାଣିଛନ୍ତି? ଫୁଲ ପ୍ୟାଣ୍ଟ, ପୁଅ ପିଲାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧି ଆରମ୍ଭ କଲେଣି। ଆପଣ ପଛରୁ ଦେଖିଲେ ଜାଣିପାରିବେନି ଇଏ ପୁଅ କି ଝିଅ। ମୁଁ ମନା କରୁନି ପିନ୍ଧିବା ଅନୁଚିତ, ପ୍ଲିଜ ମୋ କଥା ଦୟାକରି ଲକ୍ଷ୍ୟ କରନ୍ତୁ କୋଉ ଉଦ୍ଦେଶ୍ୟରେ ମୁଁ କହିବାକୁ ଚାହୁଁଛି। ଚିନ୍ତା କରନ୍ତୁ, ଯଦି ଆଜିକାଲି ପୁଅମାନେ ବି କମ୍ ନୁହନ୍ତି, ସେମାନଙ୍କର ବି କେଶ ଲମ୍ବା କଲେଣି, ଦାଢି ନଥିବ କିଛି ନଥିବ, କିନ୍ତୁ କେଶ ଲମ୍ବା ଥିବ, ଆଉ ଗୋଟେ କଣ ରବର ବ୍ୟାଣ୍ଡ ବି ଲାଗିଥିବ, ଗୋଟେ ଷ୍ଟାଇଲ ଆଜିକାଲି। ଠିକ ଅଛି, ଅସୁବିଧା କିଛି ନାହିଁ, କରନ୍ତୁ। ମନେ କରନ୍ତୁ ଗୋଟେ ପୁରୁଷ ପିଲାଟି ଯଦି କେଶ ବାନ୍ଧି ଚୁଡ଼ିଦାର ପଞ୍ଜାବୀ, ଆମର ଚୁଡ଼ିଦାର କଣ ଶାଢ଼ୀ ପିନ୍ଧିବ, ମନେ କରନ୍ତୁ ଶାଢ଼ୀ ପିନ୍ଧି ରାସ୍ତାରେ ବୁଲିବ, ଆପଣ ତାକୁ ଅନେଇବେ ନା ନାହିଁ? କୋଉ ଦୃଷ୍ଟିରେ ଆପଣ ତାକୁ ଅନେଇବେ? ଚିନ୍ତା କରନ୍ତୁ। ଜଣେ ପୁରୁଷ ଯଦି ଚାହେଁ ମୁଁ ମହିଳା ହେବାକୁ ଚାହୁଁଛି, ଆପଣ ତାକୁ ସହଜରେ ଗ୍ରହଣ କରିବେ କି? କେହି କେବେ ଗ୍ରହଣ କରିବେ ନାହିଁ। କିନ୍ତୁ ଆଜିକାଲିର ମହିଳାମାନେ, ମା ମାନେ କଣ କରୁଛନ୍ତି? ପୁରୁଷ ହେବା ପାଇଁ ଚେଷ୍ଟା କରୁଛନ୍ତି ନା ନାହିଁ? ଚିନ୍ତା କରନ୍ତୁ, ଯେଉଁ ବ୍ୟକ୍ତି ଯେତେ ପୁରୁଷ ହେବା ପାଇଁ ଚେଷ୍ଟା କରିବ, ସେ ବ୍ୟକ୍ତି ବା ସେଇ ମହିଳା ନିଜକୁ ସେତେ ନୀଚ ଦୃଷ୍ଟିରେ ଦେଖୁଥିବ। ବଢିଆ ପଦଟି ମନେ ରଖନ୍ତୁ। ଯେଉଁ ମହିଳା, ଯେଉଁ ମା ମାନେ ନିଜକୁ ଯେତେ ପୁରୁଷ ଭାବରେ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରନ୍ତି ବା ପୁରୁଷ ଭାବରେ ପ୍ରତୀୟମାନ ହେବା ପାଇଁ ଚେଷ୍ଟା କରନ୍ତି, ସେହି ମହିଳା ନିଜକୁ ସେତେ ନୀଚ ଦୃଷ୍ଟିରେ, ହୀନ ଦୃଷ୍ଟିରେ ଦେଖୁଥାନ୍ତି। କାରଣ ଯଦି ମୁଁ ନିଜେ ନିଜକୁ ନୀଚ ଦୃଷ୍ଟିରେ ନ ଦେଖେ, ମୁଁ କେବେ ହେଲେ ଅନ୍ୟ ସହିତ କମ୍ପିଟ୍ କରିବି ନାହିଁ। ସେତିକି ବେଳେ ମୁଁ କମ୍ପିଟିସନ କରିଥାଏ, ସେତିକି ବେଳେ ଅନ୍ୟ ସହିତ ବା ଯୋଉ କମ୍ପିଟେଟିଭ ମାଇଣ୍ଡ ମୋର ମନରେ ସୃଷ୍ଟି ହେଇଥାଏ, ଯେତେବେଳେ ମୁଁ ନିଜକୁ ନୀଚ ଭାବରେ ଦେଖିଥାଏ, ଯେତେବେଳେ ମୋର ନିଜ ଉପରେ ସୁଦୃଢ଼ ଧାରଣା ନଥାଏ, ସେତେବେଳେ ମୁଁ ଅନ୍ୟମାନଙ୍କ ସହିତ କମ୍ପିଟ୍ କରେ। ତେଣୁ ମା ମାନେ କଣ କରନ୍ତି? ସବୁବେଳେ ଆଜିକାଲିର ମା ମାନେ କମ୍ପିଟ୍ କରିବାରେ ବ୍ୟସ୍ତ ହେଇଗଲେଣି। ଆମ ସଂସ୍କୃତି କଣ ଥିଲା? ମା ମାନଙ୍କୁ ସୁନ୍ଦର ଭାବରେ ଜାବୁଡ଼ି ଧରିବା ପାଇଁ, ଏ ଯୋଉ ପ୍ରିୟ କଥା କହିବା ପାଇଁ ସୁନ୍ଦର ଭାବରେ ଆମର ବ୍ୟବସ୍ଥା ଥିଲା, ବିଶେଷ କରି ବିବାହିତ ମହିଳାମାନଙ୍କ ପାଇଁ। କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା, ନୋହିଲେ ଦୁଇ କୂଳକୁ ପିତା। ଦୁହିତା ଦୁଇ କୂଳକୁ ହିତା, ନୋହିଲେ ଦୁଇ କୂଳକୁ ପିତା। ଯଦି ଜଣେ ଝିଅ ଠିକ ଭାବରେ ନିଜର କଥୋପକଥନ ନ କରିପାରେ, ଦୁଇ ଘରକୁ ସେ ଧ୍ୱଂସ କରିଦେବ, ଦୁଇ ପରିବାରକୁ ସେ ଧ୍ୱଂସ କରିଦେବ, ନଚେତ ଦୁଇ ପରିବାରକୁ ମଧ୍ୟ ଭଲ ଭାବେ ରଖିପାରିବ। ସେଇଥିପାଇଁ କଣ କରେ, ସବୁ ସଧବା ନାରୀ ମାନେ କଣ କରନ୍ତି ଜାଣିଛନ୍ତି? ସିନ୍ଦୁର ଲଗେଇଥାନ୍ତି। କୋଉଠି ସବୁ ଲଗେଇଥାନ୍ତି? ଜଣେ ସଧବା ନାରୀ ଯେତେବେଳେ ସେ ସଧବା ନାରୀ ଏଇଠି ସିନ୍ଦୁର ଲଗାଇଥାଏ, କଣ କହି ଜାଣିଛନ୍ତି? ହେ ମା ଦୁର୍ଗା, ମୁଁ ହଉଛି ଶକ୍ତି ସ୍ୱରୂପା, ମତେ ଶକ୍ତି ଦିଅ। କେବଳ ସେତିକି ନୁହେଁ, ଯେତେବେଳେ ଏଠି ମଥାରେ ଲଗେଇଥାନ୍ତି, ମୁଁ ହଉଛି ଲକ୍ଷ୍ମୀ ସ୍ୱରୂପା, ମତେ ଲକ୍ଷ୍ମୀ ଦିଅ। ଆଉ ସବୁଠୁ ବଡ କଥା ହଉଛି କଣ୍ଠରେ ମଧ୍ୟ ଲଗେଇଥାନ୍ତି। କଣ କୁହନ୍ତି ଜାଣିଛନ୍ତି? ହେ ଶାରଦାମ୍ବିକେ, ଦୟାକରି ମତେ ମୋ କଣ୍ଠରେ ବାସ କର, ଯାହାଦ୍ୱାରା କି ମୁଁ ଏଭଳି କଥା କହିବି ଯେଉଁ କଥା ମାଧ୍ୟମରେ ସମସ୍ତେ ଖୁସି ହେବେ ଏବଂ ସତ୍ୟ ମଧ୍ୟ କହିବେ। ସେଥିପାଇଁ ସୁନ୍ଦର ଭାବରେ ଗୋଟେ ଶ୍ଲୋକଟି ଅଛି, ଶାରଦା ଶାରଦାମ୍ଭୋଜ ବଦନା ବଦନାମ୍ବୁଜେ ସର୍ବଦା ସର୍ବଦା ଅସ୍ମାକಂ ସନ୍ନିଧିಂ ସନ୍ନିଧିಂ କ୍ରିୟା। କାରଣ ଶାରଦା ହେଉଛନ୍ତି ଏଭଳି ଜିନିଷ, ମା ସରସ୍ୱତୀ ହେଉଛନ୍ତି ଏଭଳି ଜିନିଷ ଯେ ସେ କଣ କରନ୍ତି ନା ସବୁବେଳେ ଯେଭଳି ଆମର ପଦ୍ମ ଫୁଲ ଅତି ସୁନ୍ଦର ଲାଗେ ଦେଖିବା ପାଇଁ, ସୁନ୍ଦର ଏବଂ ଶକ୍ତି ମଧ୍ୟ ପ୍ରଦାନକାରୀ, ଠିକ ସେଭଳି ଆମର କଥା ଗୁଡ଼ିକ ମଧ୍ୟ ସୁନ୍ଦର ହେବା ଦରକାର ଏବଂ ମିନିଂ ଥିବା ମଧ୍ୟ ଦରକାର। କେବଳ ସେତିକି ନୁହେଁ, ଏଇ ମା ମାନେ ସବୁବେଳେ କଣ କରନ୍ତି ମନେ ରଖନ୍ତୁ, ଆଉଥରେ କହି ନେଉଛି, ଯେତେବେଳେ ମଥାରେ ଲଗାନ୍ତି ଶକ୍ତି ସ୍ୱରୂପା ଦୁର୍ଗାଙ୍କୁ ସ୍ମରଣ କରିବା ସହିତ ମଥାରେ ଆମର ଯୋଉ କପାଳରେ ଲକ୍ଷ୍ମୀ, ସରି କ୍ଷମା କରିବେ, ଯେତେବେଳେ ଆମର କପାଳରେ ଲଗାନ୍ତି ଦୁର୍ଗା ସ୍ୱରୂପା ବା ଦୁର୍ଗା ରୂପୀ ଶକ୍ତିଙ୍କୁ ଆବାହନ କଲାବେଳେ ମଥାରେ ଲକ୍ଷ୍ମୀ ସ୍ୱରୂପା ଧନକୁ ଆବାହନ କରିଥାନ୍ତି, ପ୍ରାଚୁର୍ଯ୍ୟକୁ ଆବାହନ କରିଥାନ୍ତି ଏବଂ କଣ୍ଠରେ ସରସ୍ୱତୀ ସ୍ୱରୂପା ବା ଜ୍ଞାନ ରୂପୀ ସରସ୍ୱତୀଙ୍କୁ ମଧ୍ୟ ଆବାହନ କରିଥାନ୍ତି ଭଲ ବିପଦ କଥା କହିବା ପାଇଁ। ଆଉ ଅନେକ ମଧ୍ୟ ନିଜ ଶଙ୍ଖାରେ ଲଗାଇଥାନ୍ତି। ଶଙ୍ଖାରେ କାହିଁ ଲଗାଇଥାନ୍ତି? ସେତେବେଳେ ଋଷି ପତ୍ନୀମାନଙ୍କୁ ସେ ଆବାହନ କରିଥାନ୍ତି। ଅନସୂୟା, ଅରୁନ୍ଧତୀ ଆଦି ଋଷି ପତ୍ନୀକୁ ଆବାହନ କରିଥାନ୍ତି, କହିଥାନ୍ତି, ହେ ମା ମାନେ, ମୋର ଶଙ୍ଖାକୁ ସବୁବେଳେ ସୁଦୃଢ଼ କରି ରଖ, ମୁଁ ସବୁବେଳେ ସତୀତ୍ୱକୁ ମୋର ବଜାୟ ରଖ। ଏ ହେଉଛି ଆମର ପରମ୍ପରା ଯେ ଏଇ ପରମ୍ପରା ଏଭଳି ଭାବରେ ଗଠିତ ହୋଇଛି ଯେ ଜଣେ ବ୍ୟକ୍ତି ଚାହିଁଲେ ମଧ୍ୟ ଖରାପ କାର୍ଯ୍ୟ କରିପାରିବ ନାହିଁ। କିନ୍ତୁ ଆମେ ଆଜିକାଲି କଣ କରୁଛୁ? ପ୍ରଥମେ ଖରାପ କାର୍ଯ୍ୟ କରିବା ପୂର୍ବରୁ ପରମ୍ପରାକୁ ଛିନ୍ନ ଭିନ୍ନ କରିଦେଉଛୁ। ଆଉ ଯେଉଁ ବ୍ୟକ୍ତି ଯେତେ ପରମ୍ପରାକୁ ଛିନ୍ନ ଭିନ୍ନ କରିଥାନ୍ତି, ନିଜ ଜ୍ଞାତ ସାରରେ ବା ଅଜ୍ଞାତ ସାରରେ ଖରାପ କାର୍ଯ୍ୟ କରିଥାନ୍ତି। ତେଣୁ ଯେତେବେଳେ ବ୍ୟକ୍ତି ଜଣକ ଖରାପ କାର୍ଯ୍ୟ କରେ, ସେଥିପାଇଁ ଦାୟୀ କିଏ କୁହନ୍ତୁ, ନିଜେ ନା ଅନ୍ୟମାନେ?